ବୟାଳିଶମୌଜା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 74ତମ ବନ ମହୋତ୍ସବ ପାଳିତ। କଟକ ସଦର ବୟାଳିଶମୌଜା ଥାନା ଅନ୍ତର୍ଗତ ଶ୍ରୀରାମରେ ଅବସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 74ତମ ବନ ମହୋତ୍ସବ ବୃକ୍ଷରୋପଣ ସହିତ ପାଳିତ ହୋଇଯାଇଛି। ଚଳିତ ବର୍ଷ ବନ ମହୋତ୍ସବ ସପ୍ତାହ ଅବସରରେ ଫୁଲନଖରା ବନାଞ୍ଚଳ ନଗର ବନଖଣ୍ଡ ଭୁବନେଶ୍ୱର ପକ୍ଷରୁ ଫରେଷ୍ଟର ଶ୍ରୀକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ବିଶ୍ୱ ମାନବାଧିକାର ପରିଷଦର ରାଜ୍ୟ ସମ୍ପାଦକ ଡକ୍ଟର ଏସ୍.କେ. କଲିମୁଲ୍ଲା, ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା ଓ ସମାଜସେବୀ ବସନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରକାଶ ରଞ୍ଜନ ଶତପଥୀ, ପତିତପାବନ ମହାପାତ୍ର, ଅଜିତ କୁମାର ନାଟିଆ, ସୁଧୀର ଜେନା, ଭବାନୀଶଙ୍କର ପାତ୍ର, ବିଶ୍ୱଜିତ ବେଉରିଆ, ପ୍ରତିମା ଜେନା, ତୃପ୍ତିମୟୀ ପରିଡ଼ା, ମନସ୍ୱିନୀ ଆଚାର୍ଯ୍ୟ ଏବଂ ବିଭାଗୀୟ ଫରେଷ୍ଟ ଗାର୍ଡ ଦିଲୀପ କୁଜୁର ଏବଂ ସମସ୍ତ ଷ୍ଟାଫ୍ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଚାରାରୋପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଡକ୍ଟର କଲିମୁଲ୍ଲା ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ବୃକ୍ଷର ଉପାଦେୟତା ବିଷୟରେ ଉପଦେଶ ଦେଇ ସମସ୍ତଙ୍କୁ ଗଛଟିଏ ଜୀବନଟିଏ ଏବଂ ଗୋଟିଏ ବୃକ୍ଷ 10ଟି ସୁପୁତ୍ର ସହିତ ସମାନ ବୋଲି କହି ସମସ୍ତଙ୍କୁ ଗଛ ଲଗାଇବାକୁ ଅନୁପ୍ରାଣିତ କରିଥିଲେ। ସମସ୍ତଙ୍କର ସହଯୋଗ ପାଇଁ ବିଦ୍ୟାଳୟ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। କଟକ ସଦରରୁ ଶ୍ରୀକାନ୍ତ ବେଉରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.